ତେଲ ଟ୍ୟାଙ୍କର ମଧ୍ୟରେ ଗଞ୍ଜେଇ ଚୋରା ଚାଲାଣ, ଗଞ୍ଜେଇ ଜବତ, ଆସାମୀ ଗିରଫ। କନ୍ଧମାଳ ଜିଲ୍ଲାସ୍ଥିତ ରାଇକିଆ ଥାନା ପୋଲିସ ତରଫରୁ ଗାଡ଼ି ମଟର ଇତ୍ୟାଦି ଯାଞ୍ଚ ଚାଲିଥିବା ବେଳେ ଆଜି ବୋରଡାକିଆ ଗ୍ରାମଠାରେ OD 05 T 1177 ନମ୍ବରଯୁକ୍ତ ଏକ ତେଲ ଟ୍ୟାଙ୍କରକୁ ଯାଞ୍ଚ କଲାବେଳେ ସେଥିରେ ପୋଲିସ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଉକ୍ତ ଗଞ୍ଜେଇର ଓଜନ 50 କେଜି 640 ଗ୍ରାମ ଅଟେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଟ୍ୟାଙ୍କରଟି କନ୍ଧମାଳରୁ ଖୋର୍ଦ୍ଧା ଯାଉଥିଲା। ସ୍ଥାନୀୟ ପୋଲିସ ଟ୍ୟାଙ୍କରକୁ ଜବତ କରିଛନ୍ତି। ଗଞ୍ଜେଇ ଚୋରାଚାଲାଣ କାରବାରରେ ଲିପ୍ତ ଥିବା ଅଭିଯୋଗରେ ନୟାଗଡ଼ର ଗୋଲକ ବିହାରୀ ଦାସକୁ ପୋଲିସ ଗିରଫ କରିବା ସହିତ ଚୋରା ଗଞ୍ଜେଇ ଏବଂ କିଛି କାଗଜପତ୍ର ଜବତ କରି ଆସାମୀ ବିରୁଦ୍ଧରେ ଥାନାରେ କେସ୍ ନମ୍ବର 28/20 ପ୍ରକାରେ ଏକ ମକଦ୍ଦମା କରାଯାଇ ଜି ଉଦୟଗିରି କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଅଲେଖ ଗରଡ଼ିଆ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
କଣ୍ଟ୍ରାବାଣ୍ଡ ଜିନିଷ ଆସୁଛି ବାଲିଗୁଡ଼ା ସାଇଡ଼ରୁ। ଆମ ପୋଲିସ ଟିମ୍ ତାକୁ ଇଣ୍ଟରସେପ୍ଟ କରିବା ପାଇଁ NH ଉପରକୁ ଗଲେ ଆଉ ସକାଳ ପ୍ରାୟ 7ଟା ସମୟରେ ସେଇ ଅଏଲ୍ ଟ୍ୟାଙ୍କରକୁ, ଯାହାର ଗାଡ଼ି ନମ୍ବର ହେଉଛି OD 05 T 1177 କୁ ବାରଡିକିଆ ପାଖରେ ଇଣ୍ଟରସେପ୍ଟ କଲେ। ଆଉ ଗାଡ଼ିକୁ ଚେକ୍ କରିବା ସମୟରେ ଗାଡ଼ିରୁ ଜଣେ ସନ୍ଦିଗ୍ଧ ବ୍ୟକ୍ତି ମିଳିଲେ, ଯାହାର ନାଁ ହେଉଛି ଗୋଲକ ବିହାରୀ ଦାସ। ତାଙ୍କ ଘର ହେଉଛି ନୟାଗଡ଼ ଏରିଆ ଏବଂ ଗାଡ଼ି ଭିତରେ 3 ବସ୍ତା ଗଞ୍ଜେଇ ଥିବାର ମିଳିଥିଲା। NDPS କେସ୍ର ପ୍ରୋସିଜିଓର ଅନୁଯାୟୀ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ଲସ୍ ୱିଟନେସ୍ ମାନଙ୍କର ଉପସ୍ଥିତିରେ ତାକୁ ୱେଟ୍ କରାଗଲା। ୱେଟ୍ କରାଗଲା ପରେ ତାର ଟୋଟାଲ୍ କେଜି ହେଇଛି 50 କେଜି 640 ଗ୍ରାମ। ଆଉ ସେଇ ସନ୍ଦିଗ୍ଧ ବ୍ୟକ୍ତିକୁ NDPS actor ବିଭିନ୍ନ ଧାରାରେ ତାକୁ ଗିରଫ କରାଯାଇଛି। ଗାଡ଼ି ଜବତ ହେଇଛି। ଗାଡ଼ିର କାଗଜପତ୍ର ଏବଂ କିଛି ଟଙ୍କା ଜବତ ହେଇଛି।
କେତେ ଟଙ୍କା ସାର୍? Case number?
2000। Case number ହେଉଛି 28/2020।
Under section
20 B IIIC and 29 NDPS Act.
କୋଉଠୁ କୋଉଠି ଯାଉଥିଲା?
ଏଇଟା ଯାଉଥିଲା କନ୍ଧମାଳଠୁ।
କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।